ସରକାରଙ୍କ ବିଭିନ୍ନ ବିଭାଗରେ ଦୁର୍ନୀତି ନିଜ କାୟା ବିସ୍ତାର କରିବସିଛି। ଅସାଧୁ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି 5ଟି ସରକାର, ଯେଉଁଥିପାଇଁ ଅସାମାଜିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ପୁଲିସ କର୍ମଚାରୀଙ୍କ ହାତ ବାନ୍ଧି ରଖିଛନ୍ତି। ଯଦି ଏମାନଙ୍କ ଖବର ଗଣମାଧ୍ୟମ ଦ୍ୱାରା ସାଧାରଣ ଜନତାଙ୍କ ହିତରେ ପ୍ରକାଶିତ ହୁଏ, ଗୁମର ଖୋଲିଯିବାର ଅପମାନ ସହିପାରନ୍ତେ ନାହିଁ କର୍ମଚାରୀ। ଆଉ ଏହି କର୍ମଚାରୀମାନଙ୍କ ପଛରେ ଅଛନ୍ତି ମାଫିଆ ଗୁଣ୍ଡା ଶ୍ରେଣୀର ଲୋକ। ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ହେଲେ ସାମ୍ବାଦିକ କ'ଣ କରିବେ? ନିଜର ରାଜ୍ୟ ସରକାର ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବାରେ ବିଫଳ। ଏହି ଚିତ୍ର ବୟାନ କରୁଛି ଜଣେ ସାମ୍ବାଦିକ କେତେ ସୁରକ୍ଷିତ। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଏହି ଅସାଧୁ କର୍ମଚାରୀମାନଙ୍କ ଶିକାର ହେଉଛନ୍ତି। ସାମ୍ବାଦିକ ସମ୍ପୃକ୍ତ ଜାତୀୟ ସମ୍ପତ୍ତି ଲୁଟ୍ ଓ ଯୁବଗୋଷ୍ଠୀଙ୍କ ମଙ୍ଗଳ ପାଇଁ, ଅର୍ଥାତ୍ କୋଇଲା, ଡିଜେଲ, ଲୁହା, ବ୍ରାଉନସୁଗର, ବେଆଇନ ନିଶା କାରବାର, ନକଲି ଔଷଧ ମାଫିଆଙ୍କ ଖବର ପ୍ରକାଶ କରିଥାନ୍ତି। ରାଜନୈତିକ ଛତ୍ରଛାୟା ତଳେ ମାଫିଆମାନଙ୍କର ବେଆଇନ ବ୍ୟବସାୟକୁ ବଢ଼ାଇବାରେ ସମର୍ଥ ନ ହେବାରୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି।
ତୋନେ ବିମା ଆଜ୍ଞା ତୋର ଗୁଡ଼ା ନା।
ନିକଟରେ ଚାରୋଟି କେସ୍ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଥିଲେ ସୁଦ୍ଧା ସରକାର ଓ ଥାନା ଅଧିକାରୀ ପଦକ୍ଷେପ ନେବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଘଟଣାଟି ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳର ଦୃଶ୍ୟ। ଜଣେ ସାମ୍ବାଦିକଙ୍କୁ ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ବେଲ୍ଟରେ ମାରିବା, ତଣ୍ଟି ଚିପିବା ଭଳି ମାରାତ୍ମକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଏ ସାମ୍ବାଦିକ ଭାଇ ଜଣକ ଭିଜିଲାନ୍ସ ଅଧିକାରୀ ବାବୁଙ୍କ ନାମରେ ଅଭିଯୋଗ କରିଥିଲେ ଏବଂ ଖବର ପ୍ରକାଶିତ କରିଥିଲେ ମଧ୍ୟ, ଯୋଉଥିପାଇଁ ତାଙ୍କୁ ଦିନ ଦୁପହରରେ ଏଭଳି ମାଡ଼ ଖାଇବାକୁ ପଡ଼ିଲା। ଏଥିରୁ ଭାବନ୍ତୁ ସାମ୍ବାଦିକ କେତେ ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।